ଭଦ୍ରକ ମୁନିସିପାଲିଟିରେ 14% ପିସି ଚାଲିଛି, 14%। ତେଣୁ ଯେତେବେଳେ 14% ପିସି ଆଜ୍ଞା ଚାଲିଛି, କାମ କେଉଁଠି ହେବ? ଆପଣଙ୍କର ଜେଇ 5%, ଆସିଷ୍ଟାଣ୍ଟ ଇଞ୍ଜିନିୟର 2%, ଚେୟାରମ୍ୟାନ୍ ନିଜେ 2%, ଏମିତି ହେଇକି 14% ଅଛି। ୟା ପୂର୍ବରୁ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ, ସିଏ ମଧ୍ୟ 2% ନେଉଥିଲେ। ଏବେ ଅବଶ୍ୟ ନୂଆ ଏକ୍ଜିକ୍ୟୁଟିଭ୍ ଅଫିସର ଜଣେ ଆସିଛନ୍ତି, ଇଏ କ'ଣ ନେଉଛନ୍ତି କ'ଣ କଥା ମୁଁ ଜାଣିନି। ଆଉ ଏ ଏକ୍ଜିକ୍ୟୁଟିଭ୍ ଅଫିସର ଟିକେ ଲାଗୁଛନ୍ତି ୱାର୍କିଂ ମାଇଣ୍ଡେଡ଼, ତେଣୁ ଇଏ ୟାଙ୍କ ବାବଦରେ ମୁଁ କିଛି ଏଲିଗେସନ୍ କରିପାରିବିନି। ବାକି ଏମାନଙ୍କ ପାଖରେ, ମୋ ପାଖରେ କଂକ୍ରିଟ୍ ପ୍ରମାଣ ଅଛି। ଆପଣ ସବୁ, ଆପଣ କ୍ୟାମେରା ବୁଲାନ୍ତୁ, ସବୁ କଣ୍ଟ୍ରାକ୍ଟରଙ୍କୁ ପଚାରନ୍ତୁ ତ 14% ପିସି ନେଉଛନ୍ତି ଭଦ୍ରକ ମୁନିସିପାଲିଟି। ଶୁଣନ୍ତୁ, ପ୍ରଥମ କଥା ହେଉଛି ବସଷ୍ଟାଣ୍ଡ ପାଖରେ ଯେଉଁ କାମ ହେଉଛି, ତା ସହିତ ମୁଁ କୌଣସି ୱେରେ ରିଲେଟେଡ଼୍ ନୁହେଁ। ନା ତାକୁ ମୁଁ ଜବରଦଖଲ କରିଛି, ନା ସେ କାମ ମୁଁ କରୁଛି। କିନ୍ତୁ ଚେୟାରମ୍ୟାନ୍ ମହୋଦୟାଙ୍କର କିଛି ସମର୍ଥକ ଅଛନ୍ତି, ଯେଉଁମାନେ ମୋର ନାଁରେ ସୋସିଆଲ ମିଡ଼ିଆରେ ସବୁ ଲେଖିଛନ୍ତି ଯେ ମୁଁ ଜବରଦଖଲ କରିଛି ବୋଲି। ସୋସିଆଲ ମିଡ଼ିଆରେ ଲେଖିବାର ତାଙ୍କର ଉଦ୍ଦେଶ୍ୟ ହେଉଛି, ମୁଁ 3-4 ଦିନ ପୂର୍ବରୁ ସାମ୍ବାଦିକମାନଙ୍କୁ ଡାକିକି କହିଥିଲି ଭଦ୍ରକର କିଛି ମୌଳିକ ସମସ୍ୟା ବାବଦରେ, ଯେ ମ୍ୟୁନିସିପାଲିଟି ସେବା ଯୋଗାଇ ପାରୁନାହିଁ, ଚେୟାରମ୍ୟାନ୍ ତତ୍ପରତା ପ୍ରକାଶ କରୁନାହାନ୍ତି, ତେଣୁ ସାଧାରଣ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଏବଂ ଧରି ନିଅନ୍ତୁ ମୁଁ କିଛି ନୁହେଁ, ମୁଁ ଜଣେ ସାଧାରଣ ଲୋକ ଏବଂ ଭଦ୍ରକର ଅଧିବାସୀ ହିସାବରେ ଭଦ୍ରକ ଲୋକଙ୍କର କଥାଟାକୁ ଦାବି ଆକାରରେ ପହଞ୍ଚାଇବା ପାଇଁ ଚାହିଁଥିଲି। ସେଇଟା ମୋର ଅପରାଧ ହେଇଗଲା। ଚେୟାରମ୍ୟାନ୍ ଯାହା କରୁଛନ୍ତି, ସେ ଯେମିତି ଆତ୍ମପ୍ରଚାର ସର୍ବସ୍ୱ ଚେୟାରମ୍ୟାନ୍ ହେଇଛନ୍ତି, ନିଜର ପ୍ରଚାର ପ୍ରସାର କରିବା ପାଇଁ ସବୁ ପ୍ରକାର ଯୋଜନା ଅବଲମ୍ବନ କରୁଛନ୍ତି, ଆମେ ତାଙ୍କରି କଥାରେ ଯଦି ହଁ ମାରିଥାନ୍ତୁ ତାହେଲେ ଠିକ୍ ହେଇଥାନ୍ତା। ତେଣୁ ମୋ ବାବଦରେ ସୋସିଆଲ ମିଡ଼ିଆରେ ବିଭିନ୍ନ ଅପପ୍ରଚାର ଚାଲିଛି। ମୁଁ ଆପଣମାନଙ୍କୁ ଖାଲି କହିଦେବାକୁ ଚାହେଁ, ଏଇ ଯେଉଁ ନାସିରୁଦ୍ଦିନ ଖାଁ ବୋଲି ଜଣେ ଚେୟାରମ୍ୟାନର ସମର୍ଥକ, ଯେତେବେଳେ ଆପଣ ଦେଖିବେ, ଆପଣ ବି ଲକ୍ଷ୍ୟ କରିବେ, ଚେୟାରମ୍ୟାନଙ୍କ ଉପରକୁ ଯେତେବେଳେ କେତେବେଳେ ଆଙ୍ଗୁଳି ଉଠିବ, ଚେୟାରମ୍ୟାନଙ୍କ କାର୍ଯ୍ୟଶୈଳୀକୁ ନେଇକି, ଚେୟାରମ୍ୟାନଙ୍କର ଡ୍ୟୁଟିକୁ ନେଇକି ଯେତେବେଳେ କେହି ବି ପ୍ରଶ୍ନ ଉଠେଇବ, ଏଇ ବାବୁ ଜଣକ ସାମ୍ନାକୁ ବାହାରି ଆସିବେ ଚେୟାରମ୍ୟାନଙ୍କର ପ୍ରବକ୍ତା ହେଇକି। ଠିକ୍ ଅଛି, ସେ ବାହାରନ୍ତୁ, ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ମୋ ନାଁରେ ଯେଉଁ ଲେଖିଲେ ଯେ ମୁଁ ନିଜେ ଅବୈଧ ନିର୍ମାଣ କରିଛି, ଏଇଟା ଗୋଟେ ଯୁକ୍ତିସଙ୍ଗତ କଥା ନୁହେଁ। ଆପଣଙ୍କ ଅବଗତି ନିମନ୍ତେ ମୁଁ ଜଣେଇ ଦେଉଛି ଯେ ସେଠି ଗୋଟେ ପଥପ୍ରାନ୍ତ ଜନସୁବିଧା କେନ୍ଦ୍ର ନିର୍ମାଣ କରାଯାଉଛି ଏବଂ ଏଇ ଯେଉଁ ପଥପ୍ରାନ୍ତ ଜନସୁବିଧା କେନ୍ଦ୍ରଟି ନିର୍ମାଣ କରାଯାଉଛି, ୟାର ଉଦ୍ଦେଶ୍ୟ ହେଉଛି ରାସ୍ତାରେ ଯାଉଥିବା ଲୋକମାନେ ଖରା, ବର୍ଷା, ଶୀତ, କାକରରୁ ରକ୍ଷା ପାଇବା ପାଇଁ କେତେବେଳେ ଆବଶ୍ୟକ ଯଦି ପଡ଼ିବେ, ଆସିକି ସେଇଠି ଠିଆ ହେଇପାରିବେ, ବସିପାରିବେ, ରେଷ୍ଟ ନେଇପାରିବେ। ତେଣୁ ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକ ସେମାନେ ଜନ ପଥପ୍ରାନ୍ତ ସୁବିଧା କେନ୍ଦ୍ର ଭଦ୍ରକ ନିର୍ବାଚନ ମଣ୍ଡଳୀ ସାରା 17ଟି କରିବା ପାଇଁ ଯୋଜନାରେ ଅଛନ୍ତି। ଗୋଟେ ଆପଣଙ୍କର RD office ସାମ୍ନାରେ ହେଇଛି ଏବଂ ଏଇଟା ଦ୍ୱିତୀୟ କେନ୍ଦ୍ର ନିର୍ମାଣ ହେଉଛି। ସେଟା ମାନ୍ୟବର ବିଧାୟକ 5 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ମାନ୍ୟବର ସାଂସଦ 5 ଲକ୍ଷ ଟଙ୍କା ଦେଇଛନ୍ତି। ସର୍ବମୋଟ 10 ଲକ୍ଷ ଟଙ୍କାରେ ନିର୍ମାଣ ହେଉଛି ଏବଂ କାର୍ଯ୍ୟକାରୀ କରିବାର ଦାୟିତ୍ୱ ବିଡ଼ିଓ ଭଦ୍ରକକୁ ଦିଆହେଇଛି। ଶୁଣନ୍ତୁ, ପ୍ରଥମ କଥା ହେଲା ବିଧାୟକ ଏବଂ ସାଂସଦ ତାଙ୍କର ଯେଉଁ ହାତ ପାଣ୍ଠି ଅଛି, ସେ ହାତ ପାଣ୍ଠିକୁ କାମରେ ଲଗେଇବା ପାଇଁ ସେ କୌଣସି ବି ଏକ୍ଜିକ୍ୟୁଟିଭ୍ ଏଜେନ୍ସିକୁ ନିଯୁକ୍ତି କରିପାରନ୍ତି। ଦ୍ୱିତୀୟ କଥା ହେଲା, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ଚେୟାରମ୍ୟାନ୍ ଡିଣ୍ଡିମ ପିଟୁଛନ୍ତି, ସ୍ୱଚ୍ଛତାର ଡିଣ୍ଡିମ ପିଟୁଛନ୍ତି, ଆପଣମାନେ ଯାଇକି ଇନକ୍ୱାରି କରିବେ କଣ୍ଟ୍ରାକ୍ଟରମାନଙ୍କ ଠାରୁ, ଭଦ୍ରକ ମୁନିସିପାଲିଟିରେ 14% ପିସି ଚାଲିଛି, 14%। ତେଣୁ ଯେତେବେଳେ 14% ପିସି ଆଜ୍ଞା ଚାଲିଛି, କାମ କେଉଁଠି ହେବ? ଆପଣଙ୍କର ଜେଇ 5%, ଆସିଷ୍ଟାଣ୍ଟ ଇଞ୍ଜିନିୟର 2%, ଚେୟାରମ୍ୟାନ୍ ନିଜେ 2%, ଏମିତି ହେଇକି 14% ଅଛି। ୟା ପୂର୍ବରୁ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ, ସିଏ ମଧ୍ୟ 2% ନେଉଥିଲେ। ଏବେ ଅବଶ୍ୟ ନୂଆ ଏକ୍ଜିକ୍ୟୁଟିଭ୍ ଅଫିସର ଜଣେ ଆସିଛନ୍ତି, ଇଏ କ'ଣ ନେଉଛନ୍ତି କ'ଣ କଥା ମୁଁ ଜାଣିନି। ଆଉ ଏ ଏକ୍ଜିକ୍ୟୁଟିଭ୍ ଅଫିସର ଟିକେ ଲାଗୁଛନ୍ତି ୱାର୍କିଂ ମାଇଣ୍ଡେଡ଼, ତେଣୁ ଇଏ ୟାଙ୍କ ବାବଦରେ ମୁଁ କିଛି ଏଲିଗେସନ୍ କରିପାରିବିନି। ବାକି ଏମାନଙ୍କ ପାଖରେ, ମୋ ପାଖରେ କଂକ୍ରିଟ୍ ପ୍ରମାଣ ଅଛି। ଆପଣ ସବୁ, ଆପଣ କ୍ୟାମେରା ବୁଲାନ୍ତୁ, ସବୁ କଣ୍ଟ୍ରାକ୍ଟରଙ୍କୁ ପଚାରନ୍ତୁ ତ 14% ପିସି ନେଉଛନ୍ତି ଭଦ୍ରକ ମୁନିସିପାଲିଟି। ଦୃଢ଼ତାର ସହିତ କହୁଛି, ଆପଣ 100ଟା କଣ୍ଟ୍ରାକ୍ଟରଙ୍କୁ ପଚାରନ୍ତୁ, ଯେଉଁମାନେ ମ୍ୟୁନିସିପାଲିଟିରେ କାମ କରୁଛନ୍ତି ସେମାନଙ୍କୁ ପଚାରନ୍ତୁ, ପିସି ନିଆ ହେଉଛି କି ନାହିଁ। ଯେହେତୁ ସେମାନେ ଭଦ୍ରକ ମ୍ୟୁନିସିପାଲିଟିରେ ଏତେ ପରସେଣ୍ଟର ପିସି ନେଉଛନ୍ତି, ବିଧାୟକ ଏବଂ ସାଂସଦ ଚାହିଁଲେନି ସେଠି କାମ କରାଇବା ପାଇଁ, ବ୍ଲକ ମାଧ୍ୟମରେ କାମ କଲେ ଅସୁବିଧା କ'ଣ ହେଲା? ଆରେ ଯେଉଁଠି ବି କାମ ହଉ, ଲୋକମାନଙ୍କୁ ତ ଫେସିଲିଟେଟ୍ କରାଯିବ ନା, ଅସୁବିଧା କ'ଣ ହେଉଛି? ୟା ଦେହରେ ଏତେ ଅସହିଷ୍ଣୁତା ପ୍ରକାଶ କରିବାର କିଛି ଆବଶ୍ୟକତା ନାହିଁ। ବାଦେ ମୋତେ ସେ ଭିତରକୁ ଜବରଦସ୍ତି ଟାଣିବାର ଆବଶ୍ୟକତା କ'ଣ ଅଛି? କେବଳ ଆବଶ୍ୟକତା ପଡ଼ିଲା ଯେହେତୁ ମୁଁ ତାଙ୍କ ବିରୁଦ୍ଧରେ ମୁହଁ ଖୋଲିଲି ବୋଲି। କେତେ ମୋତେ ଟାଣିବା କଥା ସେ ଟାଣନ୍ତୁ, କୋଉଠିକି ଟାଣିବା କଥା ଟାଣନ୍ତୁ। ଶୁଣନ୍ତୁ, ସୁନା ପିତ୍ତଳର ଫରକ ଜଣାପଡ଼ିବ, ମୁଁ କ'ଣ, ସେମାନେ କ'ଣ। ଏବେ ସେ ଯେଉଁ ନାସିରୁଦ୍ଦିନ ଖାଁ ସେ ସବୁ ଉଠଉଛି, ମୋର ଗୋଟେ ମ୍ୟୁନିସିପାଲିଟିରେ କେସ୍, ମୁଁ 2003ରେ ଯେତେବେଳେ କାଉନସିଲର ଥିଲି, ମୋ ନାଁରେ ଗୋଟେ ମ୍ୟୁନିସିପାଲିଟିରେ କେସ୍ ହେଇଥିଲା, ଫାଇନାନ୍ସିଆଲ ମିସ୍ଆପ୍ରୋପ୍ରିଏସନ୍ କେସ୍, ଏବଂ ସେଥିରେ ମୁଁ ହାଇକୋର୍ଟରେ ଜାମିନ ଆସିଥିଲି। ପରବର୍ତ୍ତୀ ଅବସ୍ଥାରେ ସେ କେସ୍ ଡିସମିସ୍ ହେଲା, କିଛି ପ୍ରମାଣ ହେଇପାରିଲା ନାହିଁ। ସୋ ଏବଂ ତାପରେ ମଧ୍ୟ ମୁଁ ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ। କେତେବେଳେ ମୁଁ କାଉନସିଲର ହେଇଛି, କେତେବେଳେ ମୋ ମା କାଉନସିଲର ହେଇଛନ୍ତି। ଆମେ ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ। ଦୀର୍ଘ 20 ବର୍ଷ, 22 ବର୍ଷ, 25 ବର୍ଷ ଧରିକି ଆମେ ରାଜନୈତିକ ଜୀବନ ଭିତରେ ଅଛୁ। ବହୁତ ଲୋକଙ୍କ ନାଁରେ ଏଲିଗେସନ୍ ଆସୁଛି। ଏଲିଗେସନ୍ ଆସିବାଟା ଗୋଟେ ମାନେ ବଡ଼ କଥା ନୁହେଁ। କିନ୍ତୁ ମୁଁ କୋଇଲା ବେପାରରେ ନାହିଁ, ମୁଁ ଗୋରୁ ବେପାରରେ ନାହିଁ, ମୁଁ ବ୍ରାଉନ୍ ସୁଗାର ବେପାରରେ ନାହିଁ, ମୁଁ ସେସବୁ ବେପାରରେ ନାହିଁ। ମୁଁ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ସେ ବନ୍ଧୁମାନଙ୍କୁ ସଚେତନ କରିଦେବାକୁ ଚାହୁଁଛି, ସୋସିଆଲ ମିଡ଼ିଆରେ ଏସବୁ ଫାଲତୁ ଟାଇପ୍ର ପୋଷ୍ଟିଂ କରନ୍ତୁନି। ମୋ ପାଖରେ ଏମିତି ସବୁତ ଅଛି, ଏମିତି ପ୍ରମାଣ ଅଛି, ମୁଁ ତାକୁ ଲଙ୍ଗଳା କରିଦେବି। ମୋ ମା ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି। ଆପଣ ଦେଖିଥିବେ, ୟା ପୂର୍ବରୁ ତିନିଥର, ଚାରିଥର, ପାଞ୍ଚଥର ଖଣ୍ଡେ ବିଭିନ୍ନ କାଉନସିଲର ମାନେ ଚେୟାରମ୍ୟାନଙ୍କ ବିରୁଦ୍ଧରେ କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଛନ୍ତି। ଆଜିକି ପାଖାପାଖି ଦେଢ଼ ବର୍ଷରୁ ଅଧିକ ହେଇଗଲା ମ୍ୟୁନିସିପାଲିଟି ନିର୍ବାଚନକୁ, ଚେୟାରମ୍ୟାନ୍ ସବ୍ କମିଟି ଗଠନ କରୁନାହାନ୍ତି, କ୍ଷମତା ଡିସେଣ୍ଟ୍ରାଲାଇଜ୍ କରୁନାହାନ୍ତି। ମ୍ୟୁନିସିପାଲିଟି ମାନୁଆଲରେ ରୁଲ୍ ଅଛି ଯେ ସବ୍ କମିଟି ଗଠନ କରିବେ ଚେୟାରମ୍ୟାନ୍ ଏବଂ ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ ସବ୍ କମିଟିରେ ଆଇଦର ଭାଇସ୍ ଚେୟାରମ୍ୟାନ୍ ଚେୟାରମ୍ୟାନ୍ ରହିବେ, ନହେଲେ କୌଣସି ସିନିୟର ମୋଷ୍ଟ କାଉନସିଲର ଚେୟାରମ୍ୟାନ୍ ରହିବେ ଏବଂ ସର୍ବୋପରି ସମସ୍ତଙ୍କ ଉପରେ ଚେୟାରମ୍ୟାନ୍ ହେଉଛନ୍ତି ସୁପ୍ରିମ ଅଥରିଟି। ତେଣୁ ଚେୟାରମ୍ୟାନଙ୍କୁ ପଚାରନ୍ତୁ, ସିଏ କାହିଁକି ଆଜି ପର୍ଯ୍ୟନ୍ତ ସବ୍ କମିଟି କରିନାହାନ୍ତି, କାହିଁକି ପାୱାର ଡିଷ୍ଟ୍ରିବ୍ୟୁସନ୍ କରିନାହାନ୍ତି, କାହିଁକି ସିନିୟର କାଉନସିଲର କିମ୍ବା ଭାଇସ୍ ଚେୟାରମ୍ୟାନଙ୍କୁ କୌଣସି ଡ୍ୟୁଟି ଆସାଇନ୍ କରିନାହାନ୍ତି। ଉଦ୍ଦେଶ୍ୟ ହେଉଛି ସେଣ୍ଟ୍ରାଲାଇଜ୍ କରିବା ଏବଂ ନିଜ ଦଖଲରେ ରଖିବା ଏବଂ ମାନେ ଅଯଥା ସୁପ୍ରିମାସି ଜାହିର କରିବା ଏବଂ ଲୁଟିକି ଖାଇବା, ଆଉ କ'ଣ? ଏକଛତ୍ରବାଦ ଶାସନ ଚଲାଉଛନ୍ତି, ନିଶ୍ଚିତ ଏକଛତ୍ରବାଦ ଶାସନ ଚଲାଉଛନ୍ତି। ପ୍ରତିବାଦ ଅନେକ ସମୟରେ କରାହେଇଛି, କଲେକ୍ଟରଙ୍କୁ ଲେଖିକି ଦିଆଯାଇଛି, କାଉନସିଲର ମାନେ ଦେଇଛନ୍ତି, ଆମେ ତ ଦେଇପାରିବୁନି, କାଉନସିଲର ମାନେ ଦେଇଛନ୍ତି। କିନ୍ତୁ ମୁଁ ମାଆଙ୍କଠୁ ଯାହା ଯେତିକି ବୁଝିଛି ସେତିକି ମୁଁ ଆପଣଙ୍କୁ କହୁଛି। ଅନ୍ୟ କାଉନସିଲର ବନ୍ଧୁମାନଙ୍କଠୁ ଯାହା ବୁଝିଛି ସେ ଆପଣଙ୍କୁ କହୁଛି। କାଉନସିଲର ମାନେ ଅନେକ ସମୟରେ ପ୍ରତିବାଦ ଦେଇଛନ୍ତି। କଲେକ୍ଟର ମଧ୍ୟ ଆପଣ ଜାଣିଛନ୍ତି, ଏବେ ଗୋଟେ ଏମିତି ସବୁ ପ୍ରୋବ୍ଲେମ୍ ହେଲା ବୋଲି ସବ୍ କଲେକ୍ଟରଙ୍କୁ ମଧ୍ୟ କଲେକ୍ଟର ସୁପରଭାଇଜିଂ ଅଥରିଟି କରିକି ମ୍ୟୁନିସିପାଲିଟିର କୌଣସି ଡିସ୍ପ୍ୟୁଟ୍ ଯେତେବେଳେ ହେବ ଦେଖିବା ପାଇଁ ସବ୍ କଲେକ୍ଟରଙ୍କୁ ଏଣ୍ଟ୍ରଷ୍ଟ କରିଛନ୍ତି। ତେଣୁ ସେ ଜିନିଷ, ନିର୍ବାଚନ ସହିତ ବିବାଦର କୌଣସି ସମ୍ପର୍କ ନାହିଁ ଆଜ୍ଞା। ବିଜୁ ଜନତା ଦଳ ଶୃଙ୍ଖଳିତ ଦଳ, ତାଙ୍କ ସହିତ ନିର୍ବାଚନ ପରିପ୍ରେକ୍ଷୀରେ ବିବାଦ କରିବାର ଆମର ଆବଶ୍ୟକତା ନାହିଁ। ଆମେ ମ୍ୟୁନିସିପାଲିଟି ନିର୍ବାଚନ ବେଳେ ଆମ ଦଳର ଯିଏ ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳ ବିରୁଦ୍ଧରେ ସେମାନେ ଯେତେବେଳେ ଯାଇକି ପ୍ରାର୍ଥୀ ହେଇଥିଲେ, ତାଙ୍କୁ ଦଳରୁ ବିଦା କରିଦିଆଯାଇଛି। ସେମାନେ ଦଳ ଭିତରେ ନାହାନ୍ତି। ତେଣୁ ତାଙ୍କ ସହିତ ଆମର କିଛି ବିବାଦ ନାହିଁ। ନୋଟିସ୍ କାହାକୁ ଆସିଛି, କ'ଣ କରିଛି, ମୁଁ କିଛି କହିପାରିବିନି। କିନ୍ତୁ ମୁଁ ତାଙ୍କୁ ଆଜି ଗୋଟେ ସୋସିଆଲ ମିଡ଼ିଆରେ ବି ଆପିଲ୍ କରିଛି, ଯଦି ମୁଁ କରୁଛି ବୋଲି ଭାବୁଛ, ମୋତେ ନୋଟିସ୍ କର। ନୋଟିସ୍ କରୁନାହାନ୍ତି କାହିଁକି? ନୋଟିସ୍ କରିବା ତ ସେ ଅଧିକୃତ, ନୋଟିସ୍ କରିପାରିବେ, ନୋଟିସ୍ କରୁନାହାନ୍ତି କାହିଁକି? ତାଙ୍କୁ ପଚାରୁନାହାନ୍ତି, ସେ ନୋଟିସ୍ ଦେଖେଇବେ କାହାକୁ ନୋଟିସ୍ କରିଛନ୍ତି। ଖାଲି ମୁହଁରେ ତ କହିଦେଲେ ହବନି ନା, କାହାକୁ ନୋଟିସ୍ କରିଛନ୍ତି ସେ ନୋଟିସଟା ସିଏ ଆପଣଙ୍କୁ ଦେଖାନ୍ତୁ। ଶୁଣନ୍ତୁ, ବିବାଦ ନୁହେଁ, ମୋ ମତରେ ଏଇଟା ଆଦୌ ବିବାଦ ନୁହେଁ। ଭଦ୍ରକ ଲୋକଙ୍କ ପାଇଁ ଆମେ ଲଢ଼ୁଥିଲୁ, ଲଢ଼ିବୁ। ଯୋଉଠି ଦୁର୍ନୀତି ହେବ ପ୍ରତିବାଦ କରୁଥିଲୁ, କରିବୁ। ତେଣୁ ବିବାଦ ଫିବାଦ କିଛି ଏଟା ନାହିଁ। ଯୋଉଠି ଆମେ ପ୍ରୋବ୍ଲେମ୍ ଦେଖିବୁ, ଯୋଉଠି ଅସୁବିଧାରେ ଆମକୁ ପକେଇବେ ବା ଭଦ୍ରକ ଜନସାଧାରଣଙ୍କୁ ପକେଇବେ, ଆମେ ଲୋକଙ୍କ ପାଇଁ ବାହାରିବୁ।